ତେବେ ଆପଣମାନେ ଦେଖନ୍ତୁ, ନାନୀ ଯେଉଁ ଯାଇଥିଲେ ଲିପା ଘରକୁ, ତ ପଣସ ଆଣିଥିଲେ, ପଣସ ତରକାରୀ ନାନୀ ବନେଇ। ତ ମୁଁ ଯାଉଛି କଟାକଟି କରିଦେବି। ଆମେ ଏବେ ଖାଇଦେଲୁ। ତ ମୁଁ ଖାଇଲି ଚାଇଁ ଭାତ, ତା ସହିତ ପାଗ, ତ ଆମ୍ବ ଭଜା, ନାନୀଙ୍କର ପଖାଳ ଭାତ। ଏବେ ଯାଉଛୁ ପଣସ କାଟି ଦେଇକି ଟିକେ ତରକାରୀ ବନେଇବୁ। ତା ସହିତ ଆଉ କ'ଣ ହେବ ମୁଁ ଜାଣିନି, ତ କଲାବେଳେ ଆପଣମାନଙ୍କ ସହିତ ଦେଖା।
ହାଇ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ରଶ୍ମିତା ସାହୁଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନଙ୍କର ଦିନ ମଧ୍ୟ ବହୁତ ଭଲରେ କଟୁଥିବ, ଆପଣମାନେ ସୁସ୍ଥ ଥିବେ ଆଉ ଫ୍ରେଶ୍ ଥିବେ, ମସ୍ତି କରୁଥିବେ, ପୁରା ଫ୍ୟାମିଲି ସହିତ ଭଲସେ ଥିବେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଆଜି ବହୁତ ଟାଇମ୍ ପରେ, ମା ଲୋ, ଆମ ଘରେ କୁହନ୍ତୁନି, ଆଉ ଶାନ୍ତି ନାହିଁ। ମୋ ମମି କହିଲା, ତମ ଘରେ ଆଉ ଶାନ୍ତି ନାହିଁ, ପିଲାଙ୍କ ରାଉ ରାଉ, ତମ ପିଲା ଗୁଡ଼ାକ ବହୁତ ରାଉ ରାଉ ହେଉଛନ୍ତି, ଏମିତି ମୋ ମମି ସବୁବେଳେ କହୁଛି। ତେଣୁ ଆଜିର ବ୍ଲଗ୍ଟା ଟିକେ ମୁଁ ରଶ୍ମିତାର ଷ୍ଟାର୍ଟ କରିଦେଇଛି। ଆମମାନଙ୍କର ସକାଳୁ ଯେମିତି ଢେର ସାରା କାମ ଥାଏ, ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲ୍ ସେଇଥିରେ ଦେଖିଥିବେ, ବହୁତ ସାରା କାମ ଥାଏ। ସବୁ ସରି ସାରିଲା ପରେ ଆମର ଓଷା ବାସି ଦିନ ଗୋଟେ ପଖାଳ, ଦମଦାର ପଖାଳ ଖିଆ ହୁଏ। ଦୁଇ ଯାକ ବି ଖାଇସାରିଲୁଣି। ବାକି ପଖାଳ ଯେତେବେଳେ ଯାହା ମିଳିଲା, ଯେତେବେଳେ ଯାହା ବ୍ରେକଫାଷ୍ଟ, ଯେତେବେଳେ ଯାହା ମିଳିଲା ଖାଇଦେଉ। ଖାଇସାରିଲା ପରେ ଆମର ଭଗବାନ ଲୋ, କିନ୍ତୁ ଦେଖନ୍ତୁ, ଆମର କାମ ଚାଲିଥିବ କିନ୍ତୁ ଫୋନ୍ ଗୁଡ଼ା ସବୁ ପାଖାପାଖି ଥିବ, ବ୍ଲଗ୍ ହେବ, ଭିଡ଼ିଓ। ଏବେ ଅବିକା ମୋର ଭିଡ଼ିଓ ଅପଲୋଡ଼ ଚାଲିଛି, ତ ସେଥିପାଇଁ ଫୋନ୍ଟା ମୋର ଥୁଆ ହେଇଛି। ମୋ କାମ ଚାଲିଛି ଅବିକା, ମୁଁ ଟିକେ ଫୋନ୍କୁ ଚାହିଁକି ବସିଛି। ଅପଲୋଡ଼ ସରିଲା ପରେ ଆପଣମାନଙ୍କୁ ଠିକ୍ଠାକ୍ କରି ଭିଡ଼ିଓ ଦେଇଦେବି। ପ୍ଲିଜ୍ ଆପଣମାନଙ୍କୁ କହି ରଖିବି, ରଶ୍ମିତା ସାହୁନ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦେଲେ ହିଁ ତ ରଶ୍ମିତା ଦିଦି ଆଗକୁ ଯାଇପାରିବ। ତ ଏଠି ଦେଖନ୍ତୁ, ଢେର ସାରା ଯାତ୍ରା ହେଇକି ଫିନାଲ ମିନାଲ ସବୁ ଆମର ମିଶିକି ଠାକୁରଙ୍କର ଗଞ୍ଜା ଗୁଞ୍ଜା ଥୁଆ ହେଇଛି। ସେପଟେ ଛୁଆଟି କାନ୍ଦୁଛି। ସାହୁନ ବହୁତ ପରିଶାନ କରୁଛି ଆମକୁ, ମାନେ ଯେଉଁ ଖାଲି ପାଣି ପାଣିରେ ଘାଣ୍ଟି ହେଉଛି। ତ ମୁଁ ଯାଉଥିଲି ଏବେ ଚୁଙ୍ଗୁଡ଼ି ବାଛିବା ପାଇଁ। ରଶ୍ମିତା ଏଠି ପଣସ କାଟୁଛି। କାଟିଦେଲେ ବେଶୀ କାଟନା, ଅଳ୍ପ। ହଁ, ଏତିକି କ'ଣ ହେବ ସେ ହାଣ୍ଡି ତରକାରୀ। ତ ଆମେ ପଣସ, ଚିଙ୍ଗୁଡ଼ି, ଆଳୁ ଆଜି ଆମେ ତରକାରୀ ବନେଇବୁ। ଆଉ ସେଇଟା ମୁଁ ହିଁ ବନେଇବି, ସେ ଖାଲି କାଟି ଦେଉଛି। ମୁଁ ଯାଉଛି ଏବେ ଚିଙ୍ଗୁଡ଼ିଟା ବଛା ବଛି କରିଦେବି, କରିକି ରୋଷେଇଟା ଷ୍ଟାର୍ଟ କରିବି। ସକାଳୁ ଢେର ସାରା କାମ ସରିଗଲାଣି। ଆଉ ମୁଁ ରଶ୍ମିତାର ଚ୍ୟାନେଲକୁ ଆଜି ମୁଁ ପଶି ଆସିଛି। ଯିଏ ଯାହା ଗାଳି କରିବାର ଅଛି କରଲ ମୋତେ, କର ମୋତେ ଗାଳି, ମୁଁ ସହିଯିବି ସବୁ, ହେଇଗଲିଣି ପଥର। ଚାଲନ୍ତୁ। ଉଫ୍, ତ ମୁଁ ପ୍ରଥମ ବ୍ଲଗର ମୁଁ ଯିଏକି କହୁଛି ମୋତେ ଗାଳି କରଲୋ। ସମସ୍ତେ କହୁଥିବେ, ଏ ଆମକୁ କାହିଁ ଗାଳି କଲ, ବହୁତ ସାରା ବହୁତ ସାରା ଆପଣମାନଙ୍କୁ। କିନ୍ତୁ ମୁଁ ପ୍ରଥମ ବ୍ଲଗର ଯିଏକି ମୁଁ କହୁଛି ମୋତେ ଗାଳି କର, ମୁଁ ଆହୁରି ଷ୍ଟ୍ରଙ୍ଗ ହେବାକୁ ଚାହେଁ। ଆଉ ବାଇ ବିଛୁକୁ ସେପଟେ ବସେଇଛି ମୁଁ, ବହୁତ ପରିଶାନ।
ଦେଖିଲ
ଦେଖି, ହଁ, ନାଇଁ ନାଇଁ, ମୋ ପୁଅ ହାତରେ କ'ଣ ଲାଗିଯାଇଛି। ମୋ ପୁଅ ହାତରେ କ'ଣ ଲାଗିଯାଇଛି ନା, ମୋ ପୁଅ କାହିଁ କଣ କରିବ? ତ ଚାଲନ୍ତୁ ଦେଖିବା, ଢେର ସାରା କାମ କରିବା। ଆପଣମାନେ ବି ଏଇ ବ୍ଲଗ୍ରେ ରୁହନ୍ତୁ ପୁରା କଣ୍ଟିନ୍ୟୁ। ତ ଏଇଠି ବସିକି କାଟୁଛି ପଣସ। ସେତିକି କାଟ, ଏଇ ଫାଳଟାକୁ କାଟେ ନା, ଗଦରା ହେବ, କ'ଣ ହେବ? ଟିକେ ଟିକେ ଅଳ୍ପ ଅଳ୍ପ ପଣସ କଲେ ଭଲ ଲାଗେ। ତଥାପି ମେଞ୍ଚେ ପଣସ କାଟି ଦେଇଛୁ। ତ ଚାଲନ୍ତୁ, ଆକୁ କେମିତି କ'ଣ ବନେଇବି। ଫାର୍ଷ୍ଟ ମୁଁ ଚିଙ୍ଗୁଡ଼ି ବାଛିଦିଏ। ପ୍ରମିସ୍ କର କି ଦୁଷ୍ଟ ହବୁନୁ, ପ୍ରମିସ୍ କର। ହଁ, ତୁ ଦେଖେ, ଏଇଠି ଏଇଠି ମୋ ପୁଅ କେମିତି ପ୍ରମିସ୍ କରୁଛି, ଆପଣମାନେ ଦେଖିବେ। ଦେଖି ଦେଖି ଦେଖି, ଧନ ଅନେଇଲୁ, ଧନ ଧନ ଚାହା। ମୁଁ ଯାଉଛି ତାହେଲେ। ପ୍ରମିସ୍ କରିଦେ, ମୁଁ ନେଇଯିବି ତୋତେ, ଓହ୍ଲେଇ ଦେବି ଏଠୁ। ଦେଖି, ଏଠି ମୋତେ ଅନେଇଲୁ। ଆଉ ତୁ କେଡ଼େ ଗାଲୁଆ କିରେ? ଏକ ସାହେବ ସାହେବ, ମୁଁ ଯାଉଛି ତାହେଲେ, ତୁ ଯିବୁ ଆସିବୁନି ତ? ଆ ତାହେଲେ, ଆ ଉପରୁ ଆ, ତଳକୁ ଆ। ପ୍ରମିସ୍ କରୁନୁ, ପ୍ରମିସ୍ କରୁନୁ ନା, ସେ କରିବନି। ଗଲା ଆମର ଆଜି 250 କିଆ ଚିଙ୍ଗୁଡ଼ି। ଆଜି 250 ଚିଙ୍ଗୁଡ଼ି ଆଣିଛି। ମୁଁ କହିଲି ଚିଙ୍ଗୁଡ଼ି ଗୁଡ଼ାକ ଟଙ୍କା ଦେଇକି ଅଯଥା ହେରା କିଣିଲେ ପାଟିକି ପାଟି ପେଟକୁ ଲାଗୁନି, କିଛି ଲାଗୁନି, ହେରା କିଏ କିଣୁଛି ମ? ତ ମୁଁ ସେଥିପାଇଁ ଆଜି 60 ଟଙ୍କାର ଚିଙ୍ଗୁଡ଼ି କିଣିଛି। ମାଛ ରୋହି ମାଛ ହେଇଥିଲେ ବଡ଼ ବଡ଼, ତାକୁ ଏ ମା, ଏ ଛୁଆଟା ଏଠି ବଉଛି। ହଁ ଚିକି, ହଁ ପରା ବାଛୁଛି। ତ ସେଥିପାଇଁ ମୁଁ 60 ଟଙ୍କାର ଚିଙ୍ଗୁଡ଼ି ଆପଣମାନଙ୍କୁ ଦେଖେଇବି କିଣିକି କିଣିଛି। କାହିଁକିନା ମୁଁ କିଣେନି, ମୁଁ ଯେତେବେଳେ ବଡ଼ ମାଛ କିଣେ ବହୁତ ମେଞ୍ଚେ ମେଞ୍ଚେ କିଣେ। ତେଣୁ କ'ଣ କରିବା, ଆଜି ଯେହେତୁ ପଣସ ତରକାରୀ କରିବି, ମୁଁ କହିଲି ବେଶୀ କିଛି ମାଛ ଫାଛ କିଣିବିନି। ତାପରେ କଣ୍ଟା ମାଛ ହିଁ ଗାଁକୁ ଆସିଥିଲା, ସାହୁନ ତ ଖାଇବନି। ମୁଁ କହିଲି ଚିଙ୍ଗୁଡ଼ି ଏମିତି କିଣିଦେଲେ ହେଲେ ସେ ଖାଇବ। ଦେଖୁଛି ଆପଣମାନେ ଚିଙ୍ଗୁଡ଼ି। ଆଜି ରଶ୍ମିତାର ଚ୍ୟାନେଲରେ ମୁଁ ପୁରା ପଶି ଆସିଲିଣି। ଇଏ ଦେଖନ୍ତୁ, 8 10ଟି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ା ଖୋଳା ପଳେଇବ ସେଥିରୁ। ଏ ଭଗବାନ, ଇଏ କେଉଁଠିକି ପାଇବନି। ଝିଅ, ଦେଖୁଛୁ ଚିଙ୍ଗୁଡ଼ି କି? ଇଏ 65 ଟଙ୍କାର ଲୋ ଝିଅ। ହ୍ୟାଲୋ, ଏଇଟା ମୋ ଚାଉନ ଖାଇବ। ମୁଁ ଏଇଟା ଆଣିଛି ତାଙ୍କଠୁ ମାଗିକି। ମୁଁ କହିଲି ଦିଅ, ମୋ ପୁଅ ଖାଇବ, ମୋ ସାନ ପୁଅ। ସେ ମାଛବାଲା କହୁଛନ୍ତି, ଆପଣଙ୍କର ଆଉ ଗୋଟେ ପୁଅ ହେଇଗଲାଣି କି? ମୁଁ କହିଲି ହଁ।
2 ବର୍ଷ ହେଲାଣି।
ଆଗା ଚିକେନ୍ ହେଇଗଲା। ଇ ଦେଖ, ହାଲୁ ଚିକେନ୍ ଟାକ୍ ଟାକ୍ ଡେଉଁଛି ଦେଖେ। ଇ ଚିକେନ୍ ଖାଇବାକୁ କହୁଛି ଏବେ ଖାଲି। ତ ଚାଲନ୍ତୁ ତାକୁ ବାଛିଦେବା। ତ ଝିଅ, ଖାଲି ବଡ଼ ଚିଙ୍ଗୁଡ଼ିଟା ଯଦି ଖୋଳା ଛଡ଼ଉଛି ଛଡ଼ଉଛି, ନହେଲେ ନାହିଁ। ଶିଙ୍ଗ ବାଛି ଦେଉଛି ଆମର। ଓୟୋ। ତ ଇଏ ରହିଲା ଆମର ଚିଙ୍ଗୁଡ଼ି ବଛା। ଆପଣମାନଙ୍କ ଆଡ଼େ ଖରା କେମିତି ହେଉଛି କୁହନ୍ତୁ। ଏଇ 2 ଦିନ ହେଲାଣି ବହୁତ ଗରମ ହେଉଛି ଆମର ଏପଟେ। ତ ଏଇ ଟାଇମ୍ଟା କାହିଁ ବସିବି ବେକାରଟାକୁ? ତ ମୋର ଭିଡ଼ିଓ ଅପଲୋଡ଼ ହେଉଛି ନା, ମୁଁ କହିଲି ରଶ୍ମିତା ଏଥିରେ କିଛି ବ୍ଲଗ୍ ବନେଇଦିଏ, ଆଟଲିଷ୍ଟ ସେ ତ ଅପଲୋଡ଼ କରିପାରିବ, ତାକୁ ସହଜ ହେବ। ଏଇ ପାଟି ବନ୍ଦ କର। ଗୋଟେ ସାରା ଘରଟାରେ ଖାଲି କାଉଁ କାଉଁ ହେଉଛି ସାରା। ଛେ, ବିରକ୍ତି ଲାଗୁଛି ମୋତେ। ଏଇ କଷ୍ଟ କାଲି ଆସିଲେ ତୋ ବୋହୂ ପିଲା ବୁଝିପାରିବ କେତେ କଷ୍ଟରେ ଆମେ ତୋତେ ମଣିଷ କରୁଛୁ।
ସେ କହିବେ ତମେ କ'ଣ କରୁଛ?
ସେତେବେଳେ କହିଲେ ସେ କହିବ ମୋ ହଜବେଣ୍ଡ। ସେତେବେଳେ ସେ ମୋ ହଜବେଣ୍ଡ କହିବ, ମୁଁ କହିବି ଏ ସେ ମୋ ପୁଅ, ମୁଁ ଜନ୍ମ କରିଛି, ତୁ କିଏ ହେଲ ମୋ ପୁଅକୁ ହଜବେଣ୍ଡ କହିବାକୁ? ଆପଣମାନେ ହସିଲେ ନା? ଯୋଉ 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 ବୋହୂମାନେ ବି କହିବେ ଇଏ ମୋ ସ୍ୱାମୀ, ଆପଣମାନେ ସେଠି ସାଙ୍ଗେ ସାଙ୍ଗେ କହିବେ ଏ ଆମ ପୁଅ। ଆକ୍ଚୁଆଲି ଏଇ କଷ୍ଟଟା ସେମାନେ କେବେ ବି ବୁଝିପାରିବେନି। ସେମାନେ ସେତେବେଳେ ବୁଝିବେ ଯେତେବେଳେ ବାପା ମା ହେବେ, ସେତେବେଳେ ବୁଝିବେ। ଆଜିକା ଡେଟ୍ରେ ତ ଚାଲିଛି ଯେମିତି ଦେଖିଥିବେ କି ବହୁତ ପୁଅ ବୋହୂ ଅଛନ୍ତି ଯେଉଁମାନେ ବହୁତ ହତାଦର କରନ୍ତି, ଆଉ ବହୁତ ପୁଅ ବୋହୂ ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା ଦେବା ପାଇଁ ଚାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁର ସେସବୁ ଗ୍ରହଣ କରନ୍ତିନି। ବହୁତ ପ୍ରକାର ବହୁତ କାଟାଗୋରୀର ଲୋକମାନେ ଅଛନ୍ତି। ବାକି ଡିପେଣ୍ଡ କରେ କିଏ କେମିତି କେଉଁ ଜିନିଷକୁ ଆଡ଼ଜଷ୍ଟ କରିବ, ଏଇଟା ହେଉଛି କଥା। ହୁଁ? କ'ଣ କହୁଥିଲୁ? କାଖ? ତୋତେ କ'ଣ କାଖ କରିବାକୁ ମନା କରୁଛି? ତୁ ତ ଦୁଷ୍ଟାମି ହେଉଛି। 5 ଥର ସକାଳୁ ଗାଧେଇଲୁଣି, ତୋତେ ଯଦି ରୋଗ ହେବ ଏଇନା, ଯଦି ଦେହ ମୁଣ୍ଡ ତୋର ଖରାପ ହେବ, କିଏ ତୋତେ ହସ୍ପିଟାଲ ନେବ? ବାପାଙ୍କର ହାତ ତ ଭଲ ନାହିଁ, ମୁଁ କାହା ପାଖକୁ ଯିବି ତେଲ ମାରିବାକୁ କି ମୋ ପୁଅକୁ ଗାଡ଼ିରେ ନେଇକି ଚାଲ ବୁଲିକା? ହଁ, ମୁଁ ସିନା ପାଟଣା ଯାଏଁ ପଳେଇବି ସ୍କୁଟି ନେଇକି, ଆଉ ଖୋର୍ଦ୍ଧା ଆଡ଼କୁ ଗଲାବେଳକୁ ପୁରା ମୁଁ ଆଉ ଫେରି ନଥିବି। ଆଉ ତୋତେ କ'ଣ ଆସିକି ଡାକିବି ଏଠି? କାହିଁକି ମୋତେ ଭାରି ଭୟ ଲାଗେ ଖୋର୍ଦ୍ଧା ଫୋର୍ଦ୍ଧା ଆଡ଼େ ସ୍କୁଟି ଚଲେଇକି ଯିବାକୁ। ମୋତେ ସେ ଟ୍ରକ୍ ଦେଖିଲା ମାନେ ମୁଁ ହଡ଼ବଡ଼ ହେଇଯାଏ, ହେ ପ୍ରଭୁ, କାଳେ ମଡ଼େଇଦେବ କି ଆଣିକି। ତାପରେ ମୁଁ ଏଇନା କ'ଣ କି ଆକୁ ଟିକେ ବେଶୀ ଜଗୁଛି। ଭାଇନାଙ୍କର ଦେହ ଏଇନା ଭଲ ନାହିଁ ନା, ତ ଇଏ ଯଦି ଏବେ ଦେହ ପା ଖରାପ ହେବ ଛୁଆମାନଙ୍କର, କିଏ ଆମକୁ ହସ୍ପିଟାଲ ନେବ? ତ ସିଏ କେମିତି ଜଲ୍ଦି ତାଙ୍କ ହାତଟା ଠିକ୍ଠାକ୍ ହେଇଗଲା ପରେ ଆମେ ମାନେ ନିଶ୍ଚିତ ବିଶ୍ୱାସ କରିବେନି ଆପଣମାନେ, ଆସିକି 5-7 ଦିନ ହେଲାଣି ଘରକୁ ସଉଦା ଆଣନ୍ତିନି, କିନ୍ତୁ କେମିତି ଯିବି ଆଣିବି? ଭାଇନା ତ ଠିକ୍ ନାହାନ୍ତି, ଗାଡ଼ିରେ ସିନା ନେଲେ ତ ପୁଣି କୁଆଡ଼େ ଯିବି, କ'ଣ କରିବି? କେତେ ଡାକିକି କାହାକୁ ଆଙ୍କୁ ତାଙ୍କୁ ନେବ? ସିନା କାରରେ ପଳେଇବି, ଥୋଡ଼ି ନା ଆଉ କାହା ବାଇକ୍ରେ ତ ମୁଁ ବସିକି ଯାଇପାରିବିନି ନା ଅନ୍ୟ ଲୋକଙ୍କ ବାଇକ୍ରେ। ତ ସେଥିପାଇଁକା ମୁଁ କହିଲି ଏବେ ସମସ୍ତେ ଟିକେ କିଛି ଦିନ ପାଇଁ ଆମେ ସ୍ଥିର ହେଇଯିବୁ। ଘରୁ ଯାହା ସରୁ ପାଟି ବି କରୁନି ମୁଁ। ମୁଁ ଯେତିକି ପାରୁଛି ନେଇ ଆସୁଛି କେଉଁଠୁ କ'ଣ ଇଏ କରିକି, ନହେଲେ ଭାଇନା ତ ଯାଇପାରୁନାହାନ୍ତି, ଆଣିବ ଆମ ପାଇଁ କିଏ? ତ ଆମର ପରିବାର ଭିତରେ ନା ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ଥାଏ। ଯେମିତି ଭାଇନା ଅବିକା ଯେତେବେଳେ ଭାଇନାଙ୍କ ହାତ ଠିକ୍ ଠାକ୍ ଥିଲା, ମୁଁ ରାଗିଲା ବେଳକୁ କୁହେ, ହଁ ତମେ ତ ଖାଲି କାମ କରିକି ସବୁ ଟେକି ପକାଉଛ, ଆମେ କିଛି କରିପାରୁନୁ। କିନ୍ତୁ ଏବେ ସେଇଟା ବୁଝିପାରୁଛି କି ନାଇଁ, ସତରେ ସେ ଲୋକ ପଡ଼ିଗଲା ପରେ ଆମକୁ କେତେ ପରିଶ୍ରମ ହେଉଛି। ଯେକୌଣସି ଜିନିଷଟା ହଉ, ଆମ ପାଇଁ ସେ ଆଣିଦିଅନ୍ତି, ଏଇଟା ଆଣ, ସେଇଟା ଆଣ, ସଟକିନା ଯିବେ ଆଣିକି ପଳେଇ ଆସେ। କିନ୍ତୁ ଏବେ ଆମକୁ ସେଇଟା ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି କି ନାଇଁ, ସେ ଠିକ୍ ନାହାନ୍ତି, ଏବେ ଆମେ ନିଜେ ମ୍ୟାନେଜ୍ କରିନେବା। ତେଣୁ ପ୍ରତ୍ୟେକ ଲୋକର ଯେଉଁ ଗୁରୁତ୍ୱ ଅଛି, ପ୍ରତ୍ୟେକ ଲୋକର ମହତ୍ତ୍ୱ ଅଛି କୌଣସି ନା କୌଣସି ବାଟରେ। ତେଣୁ ଆଉ କ'ଣ କହିବା, ସିଏ ତ ଆମ ଘରର ଇଷ୍ଟ, ସିଏ ତ ଆମ ଘରର ଚଇନି ମୁଣ୍ଡି ଭାଇନା। ହେଲେ ରଶ୍ମିତା ଲୋ, ଆଉ ତୋର ଦେଖେ, ତୋର 7 ମିନିଟ୍, ତୋର 3 ମିନିଟ୍, 4 ମିନିଟ୍ର ଭିଡ଼ିଓ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ମୋର ହେଇଗଲା ଚୁଙ୍ଗୁଡ଼ି ବଛା। ଚୁଙ୍ଗୁଡ଼ି ଖାଲି ଭଜା ହେବ। ଆଉ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ହେବ ଯଦି ତରକାରୀ ବନେଇବାର ଭିଡ଼ିଓଟା ଦେବି। ଓକେ, ଚାଲନ୍ତୁ। ଅଗ ହଉ। ତ ଯେଉଁମାନେ ମୋ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ବା ରଶ୍ମିତା ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ଆପଣମାନେ ମୋ ଚ୍ୟାନେଲର ନେମ୍ ହେଉଛି ଲିଜା ମହାପାତ୍ର, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଚିଙ୍ଗୁଡ଼ି। ଝିଅ, ଫୋନ୍ଟା ନେଲୁ, ବନ୍ଦ କରିଦେଲୁ ତୋ ଫୋନ୍ଟା।